ମୋ ନାଁ ସଞ୍ଜୟ କୁମାର ଦାସ। ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା। ମୁଁ ଏଠି ଆସି ବେପାରପତ୍ର ଭଲ ମନ୍ଦ କରେ ଏବଂ ଛୁଆ ଏଠି ଆସି ପାଠ ପଢ଼ୁଛି ଏବଂ ଛୁଆ ପଢ଼ିଲା ଭିତରେ ଏଠି କୌଣସି ସୁବିଧା ନାହିଁ। ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସ୍ରେ ଏକଦମ ପାଞ୍ଚ ପାଞ୍ଚଟା କ୍ଲାସ୍ କରାଯାଉଛି ଏବଂ ତିନିଟା ଶିକ୍ଷୟିତ୍ରୀ ଥିଲେ। ତିନିଟା ଶିକ୍ଷୟିତ୍ରୀ ଥିଲା ପରେ ଆମେ କାଲି ଛୁଆମାନଙ୍କ ପାଖରୁ ଜାଣିପାରିଲୁ ଯେ ଗୋଟେ ପିଲା, ଗୋଟେ ମ୍ୟାଡ଼ାମ୍ ଆମର ପଳେଇ ଯାଉଛନ୍ତି। ତେଣୁ ସେଥିପାଇଁକା ଆମେ ଆଜି ସ୍କୁଲ ବନ୍ଦ କରୁଛୁ। ଏତେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିନାହାନ୍ତି ଏବଂ ଛୁଆମାନେ ପର୍ଯ୍ୟନ୍ତ ବର୍ତ୍ତମାନ 11ଟା ବାଜତେ ଗଲାନି, 11ଟା ପର୍ଯ୍ୟନ୍ତ ଛୁଆମାନେ ବହୁତ ଖରାରେ ଠିଆ ହେଇଛନ୍ତି। କିଏ କିଏ CRC ଜଣାଯାଇଛି, ଏକୁ ଜଣାଯାଇଛି, ସମସ୍ତଙ୍କୁ ଜଣାଯାଇଛି, ଏତେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ହେଡ଼୍ ଦିଦି ଜଣିଲା ପରେ ହେଡ଼୍ ଦିଦି ଜଣିଛନ୍ତି।
ଷ୍ଟ୍ରାଇକ୍ ହେଇଛି ମାନେ ଏଠି ଯେଉଁ ତିନି ଜଣ ଟିଚର୍ ଥିଲେ, ତିନି ଜଣ ଟିଚର୍ ଥିଲେ ଯେ ଆମର କ'ଣ ସେ ଦିଦିଙ୍କର କ'ଣ ଗୋଟେ ଇମ୍ପାକ୍ଟ ଟିଚିଂ ପାଇଁ ଗୋଟେ ଅର୍ଡ଼ର ଆସିଛି ଯେ ସେ ଅନ୍ୟ ସ୍କୁଲକୁ ଚାଲିଯିବେ ବୋଲି ହେଲା। ତେଣୁ ସେଇଥିପାଇଁ ଗାର୍ଡ଼ିଆନ୍ ମାନେ ଟିକେ ଷ୍ଟ୍ରାଇକ୍ କରୁଛନ୍ତି। ଆଉ
ଯେଉଁ ଷ୍ଟ୍ରାଇକ୍ ହେଇଛି ତ ସେ ବାବଦରେ ଆପଣ କାହାକୁ କାହାକୁ ଇନଫର୍ମ କଲେଣି?
ମୁଁ ତ ସାର୍ ଏବେ ଆସିଲି ହେଲା, ମୁଁ ଏବେ ଆସିଲି। କାଲି ଯାହା ଟିକେ ଖବର ପାଇଥିଲି ମୁଁ ବିଓଙ୍କୁ ଭାର୍ବାଲି ମାନେ ଫୋନ୍ ଦ୍ୱାରା କହିଦେଇଥିଲି, ସାର୍ ଏମିତି ସିଚୁଏସନ୍ ହେବ, ମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି। ଯେହେତୁ ଦିଦିଙ୍କୁ ବି କହିଥିଲେ କୌଣସି ଗାର୍ଡ଼ିଆନ୍ ଫୋନ୍ କରିକି, ଦିଦି ମୋତେ ଫୋନ୍ କରିକି କହିଥିଲେ, ଆଉ ମୁଁ ବିଓଙ୍କୁ ବି କାଲି କହିଥିଲି। ତାପରେ ତ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଛି, ତେଣୁ ମୁଁ ଆଉ ଏବେ ବିଓଙ୍କୁ କିଛି ଇନଫର୍ମେସନ୍ ଦେଇନି। ଏବେ ମୁଁ ତାଙ୍କୁ କଲ୍ କରିବାକୁ ଇନଫର୍ମେସନ୍ ଟୋଟାଲି ଆଜି ଦିଆହେଇନି ତାଙ୍କୁ, ଯେହେତୁ ମୁଁ ଏବେ ଆସିଲି। ମୁଁ ଦିଦି ଯେହେତୁ ମୋତେ ଫୋନ୍ କରିକି ଡାକିଲେ ହେଲା, ମୁଁ ଏବେ ଆସିକି ପହଞ୍ଚିଲି। ମୁଁ ନିଜେ କ୍ଲିଅର୍ ନ ହେବା ପର୍ଯ୍ୟନ୍ତ ମୁଁ ବିଓଙ୍କୁ ତ କିଛି କହିପାରିବିନି ନା, ତେଣୁ ମୁଁ ତାଙ୍କୁ କିଛି ଇନଫର୍ମେସନ୍ ହଁ, ମୁଁ ଏଇନା ତ ଆସିକି ପହଞ୍ଚିଲି।
ଜଣାଇନି।
ମୁଁ ବାରବାଲି ମୁଁ ମାନେ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି, ଯେହେତୁ ବିଓ ବି ମୋତେ କହିବେ ଆପଣ ସେଠି ପ୍ରେଜେଣ୍ଟ ଅଛନ୍ତି କି, ତେଣୁ ମୁଁ ଏଠି ପ୍ରେଜେଣ୍ଟ ହେଇକି ମୁଁ ସେ ବିଷୟରେ ବିଓଙ୍କୁ ଜଣାଇବାକୁ ଚାହୁଁଥିଲି। ସମାଧାନଟା କ'ଣ? ଏବେ ତ ବିଲ୍ଡିଂ, ଯେଉଁ ବିଲ୍ଡିଂ କଥା ଆପଣମାନେ କହୁଛନ୍ତି, ସେଟା ଯେହେତୁ ଏବେ ହଉ ସେ ବାବଦରେ ବିଓଙ୍କୁ ଏବେ ମୁଁ କଲ୍ କରିବି, ତାଙ୍କ ହାତରେ ଅଛି। ସେ ଗୋଟେ ଟିଚର୍ ଦେଲେ ଏଠିକାର ସମାଧାନ ହେଇପାରିବ ଆଉ।